ବିଜେପି ପକ୍ଷରୁ ଆଜି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିବା ବେଳେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଳ୍ପନା କହଁରଙ୍କ ନାମ ରହିଛି। ବିଜେପି ପ୍ରାର୍ଥୀ ତାଲିକା ପ୍ରକାଶ ପରେ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି ପ୍ରଥମ ପ୍ରାର୍ଥୀ ଘୋଷଣା କରି ଆଗରେ ରହିଛି। ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି କଳ୍ପନା କହଁରଙ୍କ ନାମ ଘୋଷଣା ପରେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରଥମେ ସେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ମୋଦିଜୀଙ୍କ ବିକାଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିଲେ। ତାଙ୍କୁ ବିଜେପି ପ୍ରାର୍ଥୀ କରିଥିବାରୁ ମୋଦିଜୀଙ୍କୁ ଧନ୍ୟବାଦ ଦେବା ସହ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଓ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ନିର୍ବାଚନ ମଣ୍ଡଳୀରେ ରହିଥିବା ମହିଳାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଯୋଗାଇବା ତାଙ୍କର ପ୍ରାଥମିକତା ରହିବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରଥମେ ତ ଶ୍ରେୟ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ମୋର 17-18 ବର୍ଷର ଚାକିରିକୁ ଜଳାଞ୍ଜଳି ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ରେ କାର୍ଯ୍ୟକାରୀ କରିଛି। ତାଙ୍କର ଯେଉଁ ଯୋଜନା ଗୁଡ଼ିକ ଆସିଥିଲା, ସବୁ କାର୍ଯ୍ୟରେ ମୁଁ ସାମିଲ ହେଇଛି। ତା ସହିତ ଷ୍ଟେଟ୍ର ଦାୟିତ୍ୱ ମଧ୍ୟ ଦେଇଛନ୍ତି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦେବି। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ସମସ୍ତ ଜିଲ୍ଲା ଟିମ୍କୁ ବି ମଧ୍ୟ ମୁଁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ କେମିତି ଲଢିବେ ଲୋକଙ୍କ ପାଖକୁ, କେମିତି ଲଢିବେ?
କଣ ମୁଦ୍ଦା ନେଇକି?
ଦେଖନ୍ତୁ, ପ୍ରଥମ ମୁଦ୍ଦା ହେଉଛି ମୋର ମହିଳାମାନଙ୍କୁ ନେଇକିରି। କାହିଁକି ପ୍ରତ୍ୟେକ ଅଞ୍ଚଳକୁ ଯାଇଛି, ପ୍ରତ୍ୟେକ ଗ୍ରାମାଞ୍ଚଳର ଯେଉଁ ମା ମାନଙ୍କର କଷ୍ଟକୁ ମୁଁ ପାଖରୁ ଦେଖିଛି। ତେଣୁ ପ୍ରଥମ ମୁଦ୍ଦା ହବ ମା ମାନଙ୍କ ପାଇଁ କିଛି କରିବା। ନିଶ୍ଚୟ ମୁଁ ତ ବହୁତ ଆଶା ଅଛି, କାହିଁକି ମୁଁ ପ୍ରତ୍ୟେକ ଶକ୍ତି କେନ୍ଦ୍ରକୁ ଯାଇଛି, ପ୍ରତ୍ୟେକ ମଣ୍ଡଳକୁ ଯାଇଛି, ପ୍ରତ୍ୟେକ ଗାଁକୁ ଯାଇଛି, ଯେଉଁ ପାହାଡ଼ ଘାଟି ଗାଁକୁ ମଧ୍ୟ ଯାଇଛି। ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ ସେ ପରିବର୍ତ୍ତନ ଯେଉଁମାନେ ନୂଆ ମୁହଁ ବି ଚାହୁଁଥିଲେ, ପରିବର୍ତ୍ତନ ମଧ୍ୟ ଚାହୁଁଛନ୍ତି। ତେଣୁ ମୁଁ ନିଶ୍ଚୟ ଆଶା ରଖିଛି, ନିଶ୍ଚୟ ବିଜୟୀ ଲାଭ କରିବି।
ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।